ଦର୍ଶକ ବନ୍ଧୁ, ଏମିତି ଏକ ଗାଁ ଅଛି ଯେଉଁଠି ପୁରୁଷ ନାହାନ୍ତି। ସେଇ ଗାଁ ହେଉଛି ପୁରୁଷ ଶୂନ୍ୟ ଗାଁ, ଯେଉଁ ଗାଁରେ ନାହାନ୍ତି ଗୋଟିଏ ବି ପୁରୁଷ। କିନ୍ତୁ ଏଠି ଅଜବ କଥା, ମହିଳାମାନେ ହୋଇଯାଆନ୍ତି ଗର୍ଭବତୀ। ଏକଥା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆଜି ଆମେ ଆପଣଙ୍କୁ ସେଇ ଗାଁର ରହସ୍ୟ ଉପରେ କହିବୁ। ଦୁନିଆରେ ଏମିତି ଏକ ଗାଁ ଅଛି ଯେଉଁଠି କେହି ବି ପୁରୁଷ ନାହାନ୍ତି, କେବଳ ସୁନ୍ଦରୀ ମହିଳାମାନେ ଏ ଗାଁରେ ରୁହନ୍ତି। ଆଫ୍ରିକୀୟ ଦେଶ କେନିଆରେ ଏପରି ଏକ ଗାଁ ଅଛି ଯେଉଁଠି ପୁରୁଷଙ୍କୁ ଗାଁ ଭିତରକୁ ଯିବାକୁ ବାରଣ ହୋଇଛି। ଏହି ଗାଁର ନାଁ ହେଉଛି ଉମାଜୋ। ଗତ 31 ବର୍ଷ ଧରି ଏଠାରେ କେବଳ ମହିଳାମାନେ ନିଜ ଜୀବନ ଏକାକୀ ବିତାଉଛନ୍ତି। 1990ରେ ଏହି ଗାଁରେ 15 ଜଣ ମହିଳାଙ୍କ ସହ ରହିବାକୁ ସ୍ଥିର ହୋଇଥିଲା। ଏହି ମହିଳାମାନଙ୍କ ସହ ବ୍ରିଟିଶ ସୈନ୍ୟମାନେ ବଳାତ୍କାର କରି ଚାଲିଯାଇଥିଲେ। ଏହାପରେ ପୁରୁଷମାନଙ୍କ ସହ ହିଂସାର ଶିକାର ହୋଇଥିବା ମହିଳାମାନେ ଲୁଚି ରହିଥିଲେ। କିନ୍ତୁ ଲଗାତାର ସେମାନଙ୍କ ସହ ଏପରି ହେଉଥିବାରୁ ଏହି ଗାଁର ମହିଳାମାନେ ଏପରି ଏକ ନିୟମ ଲାଗୁ କରିଥିଲେ ଯେ ତାଙ୍କ ଗାଁ ମଧ୍ୟକୁ କୌଣସି ବି ପୁରୁଷ ପ୍ରବେଶ କରିପାରିବ ନାହିଁ। ଏହି ଗାଁରେ କେବଳ ମହିଳାମାନେ ନିଜ ପିଲା ଏବଂ ତାଙ୍କ ଅଜଣା ଜୀବନ ସହ ଦିନ କାଟିଥାନ୍ତି। କୌଣସି ପୁରୁଷ ବ୍ୟକ୍ତି ଏହି ଗାଁ ମଧ୍ୟକୁ ଆସିବା ପାଇଁ ନିଷେଧ ରହିଛି। କିନ୍ତୁ ଏଠାକାର ମହିଳାମାନେ ଗର୍ଭବତୀ ହୁଅନ୍ତି ଓ କୌଣସି ପୁରୁଷ ବିନା ସନ୍ତାନ ପ୍ରସବ କରନ୍ତି। ଏହି ମହିଳାମାନେ ଶାରୀରିକ ସମ୍ବନ୍ଧ ମଧ୍ୟ ରଖନ୍ତି। ଏହି ଗାଁରେ ବର୍ତ୍ତମାନ ପ୍ରାୟ 250 ମହିଳା ଏବଂ ଶିଶୁ ବାସ କରୁଛନ୍ତି। Bureau report, Odisha Bhaskar.